ବର୍ତ୍ତମାନ ଭୋଟଦାନ ଚାଲିଛି, ଯେହେତୁ ମଧ୍ୟାହ୍ନ ସମୟ ରହୁଛି ଏବଂ ଏ ସମୟରେ ଟିକିଏ ଭୋଟଦାନ ପ୍ରକ୍ରିୟା ଟିକେ ସ୍ଲୋ ପ୍ରୋସେସରେ ଚାଲିବ। କିନ୍ତୁ ବଡ଼ କଥା ହେଉଛି, ରାଜ୍ୟର 6 ଲୋକସଭା 42 ବିଧାନସଭା ଆସନରେ ମତଦାନ ଜାରି। ଦିନ 1 ସୁଦ୍ଧା ଯେଉଁ ପ୍ରତିଶତ ସାମ୍ନାକୁ ଆସିଛି, 37.64% ଭୋଟିଂ ହୋଇଛି। 460 ପ୍ରାର୍ଥୀ ମଇଦାନରେ ଅଛନ୍ତି, ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 99,61,000 ଭୋଟର। ବୁଥରେ ଗୋଟେ ଲମ୍ବା ଧାଡ଼ି ବି ଦେଖିବାକୁ ମିଳିଛି। ଇଏ ସ୍ଥିତି ବର୍ତ୍ତମାନ ଜାରି ରହିଛି, ଆମେ ଲଗାତାର ଭାବରେ ଆଲୋଚନା କରୁଛୁ। ଶତ୍ରୁଜିତ ସାର୍ ଯୋଡ଼ି ହୋଇଛନ୍ତି, ରାଜନୈତିକ ବିଶ୍ଳେଷକ। ଆମ ସହିତ ଶ୍ରୀରାମ ଦାସ, ବରିଷ୍ଠ ରାଜନୈତିକ ବିଶ୍ଳେଷକ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ। ଶତ୍ରୁଜିତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କିନ୍ତୁ ବଡ଼ କଥା ହେଉଛି ହିଂସାକାଣ୍ଡ ଗୋଟିଏ ଘଟଣା ଆମେ ପୂର୍ବରୁ ଏହି ପ୍ରସଙ୍ଗରେ ଆଲୋଚନା କରୁଥିଲେ, ବର୍ତ୍ତମାନ ମଧ୍ୟ ସେ ସ୍ଥିତି ସାମ୍ନାକୁ ଆସିଛି। ଅନେକ ସ୍ଥାନରେ ନିର୍ବାଚନୀ ହିଂସା ବି ଦେଖିବାକୁ ମିଳୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଅନେକ ସ୍ଥାନରେ ତ ନୁହଁ, କାଁ ଭାଁ କେତେଟା ସ୍ଥାନରେ ଆମେ ଯାହା ଦେଖିଛେ।
ହଁ,
ଆଜି ତ ଦିନ ଆଗ ଭିତରେ ବୋଧେ ଏଇ ଗୋଟିଏ ଜାଗା ଆମେ ଦେଖିଲେ ନିର୍ବାଚନୀ ହିଂସା ହୋଇନି।
ଗୋଟିଏ ସ୍ଥାନ ଆସିଛି, କିନ୍ତୁ ପୂର୍ବରୁ ସେମିତି ଗୋଟିଏ ଦୁଇଟି ସ୍ଥାନରେ।
ହଁ, ଟିକେ ପୂର୍ବରୁ ତ ଆପଣ ଦେଖୁଥିଲେ ଗୋଟେ ବେଳରୁ ଯେତେବେଳେ ଭୋଟିଂ କଥା କହୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ, ସେ ଖୁସି ବ୍ୟକ୍ତ କରୁଥିଲେ ଯେ ଆମର ଓଡ଼ିଶାରେ ଅନ୍ତତଃ ଚାରିଟି ପର୍ଯ୍ୟାୟରେ ସେତେ ଶୃଙ୍ଖଳିତ ଭାବେ, କାଁ ଭାଁ ଘଟଣା ଛାଡ଼ିକି ଶୃଙ୍ଖଳିତ ଭାବେ।
ହଁ, ଶୃଙ୍ଖଳିତ ଭାବରେ ଚାଲିଛି।
ଏବଂ ତାଙ୍କ ଭିତରେ ଯେଉଁ ଖୁସିଟାକୁ ଆପଣ ଦେଖନ୍ତୁ, ସେ ଦ୍ୱିତୀୟ ପର୍ଯ୍ୟାୟ ଇଲେକ୍ସନରେ ଯେତେବେଳେ ବ୍ରହ୍ମପୁର ହିଂସାକୁ ନେଇକି ଏବଂ ଯେଉଁ ବୁଥଦାନ ନେଇକି ଯେଉଁ ସେ ନିଜେ ଏଠୁ ଦେଖିକି ଆକ୍ସନ୍ ନେଇଥିଲେ ପ୍ରିଜାଇଡ଼ିଂ ଅଫିସରକୁ, ଏବଂ ତାପରେ ଦେଇଥିଲେ ଯେ ଅନ୍ୟମାନେ ଏଥିରୁ ସତର୍କ ରୁହନ୍ତୁ, ଆମେ ଏଇଠୁ ବସିକି ଦେଖୁଛୁ।
ନିଶ୍ଚୟ।
ଆଜି ତାଙ୍କ ଭିତରେ ଯେଉଁ ଖୁସି ଭାବଟା ସେ ଦେଖାଉଥିଲେ, ସେଇଟା ଜଣାପଡ଼ୁଥିଲା ଯେ କନଫିଡେନ୍ସ ଅଛନ୍ତି, ବହୁତ କନଫିଡେନ୍ସ ଅଛନ୍ତି। ଏବଂ ତା ସ୍ୱାଭାବିକ, ଓଡ଼ିଶା ଏମିତିରେ ଓଡ଼ିଶାରେ ହିଂସା ହୁଏ ନାହିଁ, ଏମିତି କାଁ ଭାଁ ହିଂସା ତ ସ୍ୱାଭାବିକ କଥା ହେବ। ଆପଣ କ'ଣ ଚାହିଁଲେ ସବୁ ଲୋକଙ୍କୁ କ'ଣ ସମାନ ଭାବେ ଆମେ ଦେଖିପାରିବା? ସାଲେପୁର ଯେଉଁ ପର୍ଟିକୁଲାର କଥାଟା ଆପଣ ଏବେ ଜଷ୍ଟ ଆମେ ଦେଖିଲେ, ମୁଁ ଭାବୁଛି ଏବେ ତ 3ଟା ବାଜିଲେ, 3ଟା ପରର ଯେଉଁ ଭୋଟିଂ ପ୍ୟାଟର୍ନଟା କହିବେ ମୁଖ୍ୟ ନିର୍ବାଚନ ଅଧିକାରୀ, ଆଉ 5-10 ମିନିଟ୍ ପରେ ବୋଧେ କହିପାରନ୍ତି। ସେଥିରେ ଏ ସାଲେପୁର ଘଟଣା ସମ୍ପର୍କରେ କହିବେ। ଆମେ ଯାହା ସ୍ଥାନୀୟ ସ୍ତରରୁ ଦେଖିଲେ, କେଉଁଥିପାଇଁ ଘଟିଛି ଆମେ ତ ଏତେ ଶୀଘ୍ର କହିପାରିବାନି କ'ଣ ତାଙ୍କର କାରଣ। ଆଉ କିଛି ସମୟ ଭିତରେ ବୋଧେ ଆମେ ଜାଣିଯିବା, ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କର ପ୍ରେସମିଟ୍, ଯେଉଁ ନିୟମିତ ପ୍ରେସମିଟ୍ରେ ସେ ବିଷୟରେ ଡିଟେଲଟା ଆମେ ଜାଣିଯିବା, ବା ଆପଣଙ୍କର ପ୍ରତିନିଧି ବି ଆମର ସେଇଠୁ ଅଧିକା କିଛି ସୂଚନା ଦେଇଦେବେ। ତାପରେ ଆମେ ହୁଏତ ସେ ବିଷୟ ଜାଣିପାରିବା, ସେ ଯେ ନିର୍ଦ୍ଦିଷ୍ଟ ଭାବରେ ଯେ ଆଜିର ଘଟଣା ପାଇଁ ହେଇଛି ବା କିଛି ଦିନ ପୂର୍ବର ତିକ୍ତତା ଲାଗି ଆଜି ସେଇଟା ପ୍ରକାଶ ପାଇଛି, ତାହା ଜଣାପଡ଼ିଯିବ।
ଓକେ,
କିନ୍ତୁ ଯେତେବେଳେ ବି ଯେଉଁଠି ବି ହଉ, ନିର୍ବାଚନୀ ପ୍ରକ୍ରିୟା ହଉ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ହିଂସା ସବୁବେଳେ ନିନ୍ଦନୀୟ। ଆଜି ଖାଲି ଏଇ ଗୋଟିଏ ଘଟଣା ନୁହଁ, ଯେକୌଣସି ଘଟଣା, ଯେକୌଣସି ଗଣତାନ୍ତ୍ରିକ ପ୍ରକ୍ରିୟାରେ ହିଂସା ସବୁବେଳେ ବର୍ଜନୀୟ, ନିନ୍ଦନୀୟ।
ନିଶ୍ଚିନ୍ତ। ଶୃଙ୍ଖଳିତ ଭାବରେ ମତଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ବାରମ୍ବାର ଅପିଲ କରାଯାଉଛି, ତେଣୁକରି ଏ ହିଂସା ଗଣତନ୍ତ୍ର ପ୍ରତି ଶୋଭନୀୟ ନୁହେଁ।
ଅପିଲ କରାଯାଉଛି ଆଜ୍ଞା। ଶୋଭନୀୟ ନୁହେଁ, ଆଦୌ ଶୋଭନୀୟ ନୁହେଁ।
ଓକେ ସାର୍, ବଡ଼ କଥା ହେଉଛି ଆପଣଙ୍କ ସମୟର ପୂର୍ବ ସମୟ କଥା ଆମେ 30-40 ବର୍ଷର କଥା ଆମେ ଆଲୋଚନା କରୁଥିଲୁ, ସେତେବେଳେ ସମୟରେ ଟଙ୍କା କାରବାର କଥା କୁହନ୍ତୁ, ହିଂସାକାଣ୍ଡ କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ଅନୈତିକ କାରବାର, ଅସାମାଜିକ ଯୁବକଙ୍କର ଆଡ୍ଡା, ଏଭଳି ପ୍ରକ୍ରିୟା ବର୍ତ୍ତମାନ କେତେ ପରିବର୍ତ୍ତନ ହୋଇଛି?
ଏବେ ଏଗୁଡ଼ା ବଢ଼ିଯାଇଛି, ରାମ୍ପାଣ୍ଟ।
ଆଚ୍ଛା
କାହିଁକି ରାମ୍ପାଣ୍ଟ ମୁଁ ୱାର୍ଡ଼ ୟୁଜ୍ କରୁଛି ନା, ପ୍ରାୟ ପ୍ରତି ଗାଁ ଏବେ ସହର ହେଇଯାଇଛି।
ଆଚ୍ଛା ଆଚ୍ଛା।
ପ୍ରତି ଗାଁରେ ମଦ ଦୋକାନ, ପ୍ରତି ପଞ୍ଚାୟତରେ ମଦ ଦୋକାନ।
ହୁଁ
ତା ଛଡ଼ା ଯେଉଁମାନେ କାମ କରୁନାହାନ୍ତି, ବେକାର ଅଛନ୍ତି, କିଏ ଦାଦନ ଖଟିବାକୁ ଯାଉ, କିଏ ଭୁବନେଶ୍ୱର ଆସୁ, କଟକ ଆସୁ, ସମ୍ବଲପୁର ବୁର୍ଲା ଯାଉ କି ରାଉରକେଲା ଯାଉ, ଯେଉଁମାନେ ରହିଲେ ଗାଁରେ, ସେମାନେ ବର୍ତ୍ତମାନ ଆଉ ଚାଷବାସ କରିବାକୁ କି କୌଣସି ଛୋଟ କାମ କରିବାକୁ ରାଜି ନୁହଁ।
ହୁଁ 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 ଆଚ୍ଛା।
ସେମାନେ କ'ଣ କରୁଛନ୍ତି ନା, ଏଇ ଯେଉଁ ଗାଁରେ ମଦ ଦୋକାନ ହେଲା, ଇଏ ହେଲା, ସେଠି ସବୁ ବର୍ତ୍ତମାନ ସଂଖ୍ୟା ବଢ଼ିଯାଇଛି।
ହୁଁ
ତେଣୁ ଭୋଟ ଆସିଲା ମାନେ ସେ ଭାବନ୍ତି ଇଏ ଗୋଟେ ଧାନ କଟାର ଋତୁ ଆସିଗଲା, ଫସଲ ଅମଳର ଋତୁ ଆସିଗଲା।
ହୁଁ
ତ ଏଭଳି ଭାବନା ସେ ଆଗରୁ ନଥିଲା।
ହୁଁ
ଆଗେ କାଁ ଭାଁ କିଏ କେଉଁଠି କାହାକୁ ଲାଞ୍ଚ ଦେଉଥିଲା ବୋଲି ଆମେ ଶୁଣୁଥିଲୁ, କିନ୍ତୁ କିଛି ଦେଖାଯାଉନଥିଲା। ସ୍ପଷ୍ଟ
ହୁଁ ହୁଁ
ଦିବାଲୋକରେ ମଧ୍ୟ ଲାଞ୍ଚ କାରବାର ହେଉଛି, ଇଏ ହେଉଛି। ଫିଷ୍ଟ ଫିଷ୍ଟ ଆଗେ ହେଉଥିଲା, ଏବେ ଫିଷ୍ଟ ଫିଷ୍ଟ ହେଉଛି, ତା ସହିତ ଅର୍ଥ ବି ପ୍ରୟୋଗ ହେଉଛି।
ଓକେ। ହୁଁ ହୁଁ
ଅର୍ଥ ପ୍ରୟୋଗଟା କେତେ ଦୂର ଭୋଟକୁ ପ୍ରଭାବିତ କରୁଛି ମୁଁ କହିପାରିବିନି, କାରଣ ଆଜିର ଚରିତ୍ର ଯାହା, ଏ କିଛି ସମୟ ପୂର୍ବରୁ ଶ୍ରଦ୍ଧେୟ ଶତ୍ରୁଜିତ ଗୋଟେ ଉଦାହରଣ ଦେଲେ, ଗୋଟେ ଲୋକକୁ କିଏ ଆଣିକି ଟଙ୍କା ଦେଲା, ତ ତାକୁ ପଚାରିଲା ତୁ ଭୋଟ କାହାକୁ ଦେବୁ?
ହୁଁ ହୁଁ ହୁଁ
ନା ମୁଁ ମଦ ପିଇ ଦେଇଛି, ଟଙ୍କା କିଏ ଦେଲା ମୁଁ ଜାଣିପାରୁନି, କାହାକୁ ଦେବି? ବଢ଼ିଆ କଥା ସେ କହିଲେ।
ହୁଁ ହୁଁ ହୁଁ
ତେଣୁ ଏଇଭଳିଆ ଯଦି ଆଟିଚ୍ୟୁଡ଼ ଭୋଟରମାନଙ୍କର ରହେ, ମୁଁ ଭାବୁଛି ଭୋଟରମାନେ ବହୁତ ତା ଭିତରେ ମଦୁଆ ଗୁଡ଼ା ଛଳନା କରନ୍ତି।
ଓକେ।
ଏ ମାନେ ଛଳନାର ମଦ୍ୟପ ଅନେକ, ବହୁତ ଲୋକ ମଦୁଆ ମଦ ପିଇକି ଆକ୍ଟିଂ କରନ୍ତି।
ହୁଁ ହୁଁ ହୁଁ
ସରପଞ୍ଚଠୁ ପଇସା ଝଡ଼େଇବେ, କର୍ପୋରେଟର କାଉନସିଲରଠୁ ପଇସା ନେବେ, ଆଉ ନେତାଠୁ ନେବେ।
ହୁଁ
ଏ ନେତା ନ ପାଇଲେ, ନେତା ନଦେଲେ କର୍ପୋରେଟର ଦେବ, କର୍ପୋରେଟର ନଦେଲେ କାଉନସିଲର ଦେବ କି ସରପଞ୍ଚ ଦେବ।
ହୁଁ ହୁଁ
ତାଠୁ ପଇସା ନେବା ପାଇଁ ସେ ଫନ୍ଦି ଫିକର କରନ୍ତି।
ଏଭଳି ସ୍ଥିତି ଏବେ ଖାସ କରି ପଞ୍ଚାୟତ ନିର୍ବାଚନ ଗୁଡ଼ିକରେ ଟିକେ ଅଧିକ ଦେଖିବାକୁ ପାଇଥାଉ।
ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ଲୋକମାନେ ପୁରା ଗୋଷ୍ଠୀଭୁକ୍ତ, ଇଏ ଆମ ଦଳ, ସେ ଆମ ଦଳ, ଏମିତି ଦଳକୁ ବେଶୀ ଦେଖନ୍ତିନି, ବ୍ୟକ୍ତିକି ଦେଖନ୍ତି।
ଆଚ୍ଛା।
ତେଣୁ ପଞ୍ଚାୟତ ନିର୍ବାଚନରେ ପାର୍ଟି ଲଢ଼େ ନାହିଁ, କିନ୍ତୁ ଡିକ୍ଲେୟାର କରନ୍ତି ଏତେ ବିଜେଡ଼ି, ଏତେ ବିଜେପି, ଏତେ କଂଗ୍ରେସ, କିନ୍ତୁ ପାର୍ଟି ସିମ୍ବଲରେ କେହି ଲଢ଼ନ୍ତି ନାହିଁ।
ହୁଁ
ନ ଲଢ଼ୁଥିଲେ ମଧ୍ୟ ଗଣତନ୍ତ୍ର ଗୋଟେ ଛଳନା।
ହୁଁ
ସେମାନେ କହିବେ ଇଏ ଆମ କ୍ୟାଣ୍ଡିଡେଟ୍, ସେ ଆମ କ୍ୟାଣ୍ଡିଡେଟ୍, ଆଗରୁ ତାକୁ ପଇସା ଦେଇଥିବ ପାର୍ଟିମାନେ, ତିନିଟା ଯାକ ଦଳ ପଇସା ଦେଇଥିବେ, କିନ୍ତୁ ସିମ୍ବଲ ତାଙ୍କର ଲଢ଼ା ହେଉନଥିବ।
ହୁଁ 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 ହୁଁ
ଆଉ ହିସାବ ଯେତେବେଳେ ବାହାରିଯିବ ଆଉ ମିଡ଼ିଆରେ କହିବେ ଏତେଟା ବିଜେଡ଼ି, ଏତେଟା ବିଜେପି, ଏତେଟା କଂଗ୍ରେସ। ଆରେ what is this farce? ତମେ ପା କହୁଛ ଦଳ ଲଢ଼ୁନି ପଞ୍ଚାୟତରେ।
ହୁଁ
ତ ପଞ୍ଚାୟତରେ ନିର୍ବାଚନଟା ଆସ୍ତେ ଆସ୍ତେ କଳୁଷିତ ହେଇଗଲାଣି। ଗୋଟେ ଗୋଟେ ଜାଗାରେ 10 କୋଟି, 5 କୋଟି, 15 କୋଟି ପଇସା ଖର୍ଚ୍ଚ ହେଉଛି, ଶୁଣିକି ମୁଁ ଆଶ୍ଚର୍ଯ୍ୟ।
ହୁଁ।
ଏବଂ ଏଭଳିଆ ହେଉଛି ପଞ୍ଚାୟତରେ। ଆଉ ଏଠି ଏ ନିର୍ବାଚନ ତ ଆହୁରି ସାଂଘାତିକ ଖର୍ଚ୍ଚ ହେଉଛି। ଏବଂ ଏବେ 2-3 ଜଣ ସାମ୍ବାଦିକ ସହିତ ମୁଁ କଥାବାର୍ତ୍ତା ହେଉଥିଲି, ଭୁବନେଶ୍ୱରର କିଛି କର୍ପୋରେଟର ଆଉ କଟକର କିଛି କର୍ପୋରେଟର, ସେ ଯେଉଁ ଅର୍ଥ ବିଭିନ୍ନ ଦଳ ନାଁ କହିବେନି, ଦୁଇଟା ଦଳ ଅର୍ଥ ନେଲେ।
କାଲି ଆମେ ଏଇ ଚିତ୍ର ଦେଖିଛେ, 45 ଘଣ୍ଟାର ଗୋଟେ କଠୋର ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ ବସିଥିଲେ। ଆକୁ ନେଇକି ବିରୋଧୀ ଯଦିଓ କଟାକ୍ଷ କରିଛନ୍ତି, ଆପଣ ଏଇ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି?
ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ବିରୋଧୀ ଦଳମାନେ କ'ଣ କହିବେ କ'ଣ କରିବେ ସେ ତାକୁ ଚିନ୍ତା କରିପାରୁନାହାନ୍ତି।
ହୁଁ ହୁଁ ହୁଁ
ତାଙ୍କର ମୁଖ୍ୟ ଆଟାକ୍ ହେଉଛି କ୍ୟାମେରା ଆଗରେ ନରେନ୍ଦ୍ର ମୋଦି କଲେ ଏବଂ କାହିଁକି ଏତେ ଟିଭି ଦେଖାଇଲା।
ହୁଁ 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 ହୁଁ
You ask your owner, ରିପୋର୍ଟରକୁ ପଚାର, ତୁମ ଓନର ରିପୋର୍ଟରକୁ ସାକ୍ କରୁ।
ହୁଁ
ଯଦି ତୁମେ କହୁଛ ମୋଦିଙ୍କ, ତାହେଲେ ମୋଦିଙ୍କ ଭୟରେ ତୁମେ କ୍ୟାମେରା ପଠେଇଛ, କାହିଁ କ୍ୟାମେରା ପଠେଇଲ?
ହୁଁ
ତୁମେ କାହିଁକି ମୋଦିଙ୍କୁ କଭର କରିବାକୁ କ୍ୟାମେରା ପଠେଇଲ? ଆରେ ଯିବେ ସାଡ଼େ କହିବେ ମୋଦି କ୍ୟାମେରା ଆଗରେ କଲେ, what does it mean? ଏ ପ୍ରକାର ହୀନ ପ୍ରଧାନମନ୍ତ୍ରୀଙ୍କୁ ଯାହାର ଯାହା କହିବାର ଅଛି ସେ ଫେସବୁକ୍ରେ ଆଉ ସୋସିଆଲ ମିଡ଼ିଆରେ ଲେଖିଲେ ଆଉ କାର୍ଟୁନ୍ କଲେ, କିନ୍ତୁ ଏହାର ମାନେ କିଛି ନାହିଁ।
ହୁଁ ହୁଁ
ନରେନ୍ଦ୍ର ମୋଦି ହେଉଛନ୍ତି ଗୋଟିଏ ପ୍ରଧାନମନ୍ତ୍ରୀ, ଢାକା ଗଲେ ଢାକେଶ୍ୱରୀ ମନ୍ଦିରକୁ ଗଲେ, ତା ପୂର୍ବରୁ କେଉଁ ଭାରତର ପ୍ରଧାନମନ୍ତ୍ରୀ ଯାଇନଥିଲେ।
ହୁଁ ହୁଁ। ଓକେ,
ସେ ଯୁଆଡ଼େ ଗଲେ ସେ ମନ୍ଦିରକୁ ଗଲେ, ସେ UAEରେ ମନ୍ଦିର କରେଇଲେ।
ଠିକ, ଓକେ। ଏବଂ ଏଇ ଆସନ ଯଦି ଦେଖିବା, ବିଜେଡି ସମ୍ପୂର୍ଣ୍ଣ ଭାବରେ ଆସନକୁ କ୍ଲିନ୍ ସୁଇପ୍ କରିଛି। 2019 ନିର୍ବାଚନ କଥା ଯଦି ଆମେ ଆଲୋଚନା କରିବା, ଲଗାତାର ଭାବରେ ଆମେ ଆଲୋଚନା କରୁଛୁ, ଆମ ସହିତ ଲଗାତାର ଭାବରେ ଅତିଥି ମଧ୍ୟ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା ପ୍ରକ୍ରିୟାକୁ ଆଗକୁ ବଢ଼ାଇବା। ବରିଷ୍ଠ ରାଜନୈତିକ ବିଶ୍ଳେଷକ ଶ୍ରୀରାମ ସାର୍ ଯୋଡ଼ି ହେଉଛନ୍ତି। ସାର୍, ଯାଜପୁର ଆସନ, ଯାଜପୁର ମୁଖ୍ୟତଃ ଆମେ ଆଲୋଚନା କରିବା, ବଡ଼ଚଣା ଆସନ କଥା କୁହନ୍ତୁ, ଯାଜପୁର ଆସନ କଥା କୁହନ୍ତୁ। ବଡ଼ଚଣାରେ ଯେଉଁଠିକି ଛଅ ଛଅ ଥରର ବିଧାୟକ ଯିଏ ରହିଥିଲେ ଅମର ଶତପଥୀ, ତାଙ୍କୁ ପରିବର୍ତ୍ତନ କରାଯାଇ ନୂଆ କରି ପ୍ରାର୍ଥୀ କରାଯାଇଛି ବର୍ଷା ପ୍ରିୟଦର୍ଶିନୀଙ୍କୁ, ଏବଂ ସିଏ ଜଣେ ମହିଳା ଏବଂ ମହିଳା ହିସାବରେ ଭୋଟ ବ୍ୟାଙ୍କ ରହୁଛି, ଅଭିନେତ୍ରୀ ହିସାବରେ ଭୋଟ ବ୍ୟାଙ୍କ ରହୁଛି, କିନ୍ତୁ ନବାଗତ। ତ ଆ ଭିତରେ କେମିତି ଦେଖୁଛନ୍ତି ଏଇ ଗଣିତକୁ, ପରିସଂଖ୍ୟାନକୁ?
ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଦୀର୍ଘଦିନ ଧରି ଅମର ଶତପଥୀଙ୍କ ନେତୃତ୍ୱରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଭୋଟ ହେଉଥିଲା ଏବଂ ସେ ବାରମ୍ବାର ଜିତିଛନ୍ତି, ମନ୍ତ୍ରୀ ବି ହେଇଛନ୍ତି।
ହଁ। ହୁଁ ହୁଁ
ତ ବର୍ତ୍ତମାନ ତାଙ୍କୁ କିଛି ଲୋକ ବିରୋଧ କରିବା ଫଳରେ ଏବେ ବର୍ଷାଙ୍କୁ ନେଇକି ସେଠି ପ୍ରାର୍ଥୀ କରାଯାଇଛି।
ହୁଁ
ବିଜେପି ତରଫରୁ ଅମର ନାୟକ ଯିଏ ଅଳ୍ପ ଭୋଟରେ ହାରିଥିଲେ, ସେ ତାଙ୍କର ସହିତ ଲଢ଼େଇରେ ଅଛନ୍ତି।
ହୁଁ। ନିଶ୍ଚୟ। ହୁଁ
ଅମର ନାୟକ ଛାତ୍ର ଜୀବନରୁ ସେଠି ରାଜନୀତି କରୁଛନ୍ତି ଏବଂ ଲୋକାଲ ଲୋକ, ସେ ବହୁତ ଦିନ ଧରିକି ଅଛନ୍ତି, ସେ ବିଜେପିରେ ଅଛନ୍ତି।
ହୁଁ ହୁଁ ହୁଁ
ତେଣୁ ଅମର ଶତପଥୀଙ୍କର ଯେଉଁମାନେ ସମର୍ଥକ, ସେମାନେ ଯଦି ଖୋଲାଖୋଲି ଭାବରେ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ କାମ କରୁଥାନ୍ତି ଏବଂ ତାହେଲେ ହୁଏତ ସେଟା ଯେଉଁ ବିଜେଡ଼ିର ସିଟ୍ ପାରମ୍ପରିକ ଭାବରେ ରହିଥିଲା, BJD will retain that seat.
ହୁଁ ହୁଁ ହୁଁ
Otherwise Amar Nayak penetrated into ପୁରା ଗ୍ରାସ ରୁଟ୍, ଯାହା ଆମକୁ ଖବର ଯେତିକି ମିଳୁଛି।
ହୁଁ
ତ ଲଢ଼େଇ ଜୋରଦାର, କହିହେବନି କିଏ ଜିତିବ କିଏ ହାରିବ, ଏଇଟା 4 ତାରିଖରେ ଜଣାପଡ଼ିବ।
ହୁଁ। ନିଶ୍ଚୟ। ଓକେ, ତ ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଆସନ।
ଆଉ କୋରେଇଟା ପାରମ୍ପରିକ ଭାବେ ଅଶୋକ ଭାଇ, ଅଶୋକ ଦାସଙ୍କର ସିଟ୍ ଥିଲା ଏବଂ ରାମଚନ୍ଦ୍ର ଖୁଣ୍ଟିଆ ଟ୍ରେଡ୍ ୟୁନିୟନ ଲିଡର ସେ ଲଢ଼ୁଥିଲେ।
ଆଜ୍ଞା। ହୁଁ। କିନ୍ତୁ ଏଇଠି ଘଡ଼େଇ ଏବଂ ଦାସ ପରିବାର ଭିତରେ ଟିକେ ଗୋଟିଏ ପ୍ରକାର ଚର୍ଚ୍ଚା ଆଲୋଚନା ଏଇଠି ଦେଖିବାକୁ ମିଳିଥିଲା ଏବଂ ବହୁତ ବିଳମ୍ବରେ ଆମେ ଦେଖିଛେ ପ୍ରାର୍ଥୀ ମଧ୍ୟ ଘୋଷଣା ହୋଇଥିଲା, ଲବି ଜୋରଦାର। ଏବଂ ୟା ଭିତରେ କେମିତି ଦେଖୁଛନ୍ତି, ଏଇ ଗୁରୁତ୍ୱପୂର୍ଣ୍ଣ ଆସନ ବି ରହୁଛି ଏଥିରେ ବଡ଼ଚଣା ଯେମିତି ଆପଣ ଆଲୋଚନା କରୁଥିଲେ, ଏବଂ ଯାଜପୁର ଆସନ ସୁଜାତା ସାହୁ ରହୁଛନ୍ତି, ଗୌତମ ରାୟ। ଯଦି ଏଇ ଆସନ 2019 କଥା ଆମେ ଆଲୋଚନା କରୁଛୁ, ଗୌତମ ରାୟ ରହିଥିଲେ, ସୁଦୀପ କୁମାର କର ଏବଂ ପ୍ରଣବ ପ୍ରକାଶ ଦାସ ଏଠି ବିଜେଡ଼ିର ପ୍ରାର୍ଥୀ ହୋଇଥିଲେ। ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ନାହାନ୍ତି, ତାଙ୍କ ମାଙ୍କୁ ଏଇଠି ପ୍ରାର୍ଥୀ ହିସାବରେ ଛିଡ଼ା
ସେପଟୁ ନିଆଯାଇଛି,
ତା ମାଆଙ୍କୁ
କରାଯାଇଛି।
କୋରେଇ ନିଆଯାଇଛି, କୋରେଇରେ।
ଦିଆଯାଇଛି କୋରେଇରେ, ଆଉ ଏଠି ଯେଉଁ ଦିଆଯାଇଛି ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ର
କୋରେଇରେ। ହଁ, ଯାଜପୁର।
ହଁ,
ଯାଜପୁରରେ,
ହଁ
ସୁଜାତା ସାହୁ।
ଏ ଦୁଇଟାକ ପ୍ରଣବ ପ୍ରକାଶ ଦାସ ଦେଇଛନ୍ତି।
ଆଜ୍ଞା।
ଏବଂ ପ୍ରଣବ ପ୍ରକାଶ ଦାସଙ୍କର ଯେହେତୁ ସେଇଟା ପାରମ୍ପରିକ ଆସନ
ଆସନ
ହୁଁ
କେଉଁଟା କୋରେଇ, ତାଙ୍କ ବାପା ସେଠୁ ଜିତିଥିଲେ, ତେଣୁ ତାଙ୍କ ମାଆକୁ ଦେଇଛନ୍ତି ଏବଂ ରଖିଛନ୍ତି, ତାଙ୍କ ହାତରେ ରଖିଲେ, ଏଇଟା ମଧ୍ୟ ନିଜ ହାତରେ ରଖିଛନ୍ତି।
ହୁଁ ହୁଁ ହୁଁ
ଏବଂ ଯାଜପୁରରେ ବର୍ତ୍ତମାନ ଯେଉଁ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ଦାନି ଘଡ଼େଇ,
ହୁଁ ହୁଁ
ସୁକିନ୍ଦାରେ
ତାଙ୍କୁ ଲୋକମାନେ କହୁଛନ୍ତି ଯେ ତୁମେ ଯାଜପୁର ଦେଖ, ଏବଂ ଯାଜପୁରର ଦୁଇ ତିନିଟା ନିର୍ବାଚନ ମଣ୍ଡଳୀରେ ଏବେ ପ୍ରଶ୍ନ ହେଉଛି ତୁମେ ଯାଜପୁରରେ ଦେଖ କେମିତି ପ୍ରଣବ ପ୍ରକାଶ ଦାସ ଡେଭଲପ୍ କରିଛନ୍ତି, ତୁମେ କ'ଣ କରିଛ।
ହୁଁ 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 ହୁଁ
ଏମିତି ବିଭିନ୍ନ ଜାଗାରେ ଟିକେ କାମ ଟିକେ ହେଉଛି, ଟିକେ ପାଟି ଶୁଭୁଛି, ଟିକେ ସାଉଣ୍ଡ ଶୁଭୁଛି, କିନ୍ତୁ I do not know, କାରଣ ସେଇଟା ମଧ୍ୟ ପ୍ରଫୁଲ୍ଲ ଘଡ଼େଇଙ୍କର ପାରମ୍ପରିକ ସିଟ୍ ଏବଂ ତାଙ୍କ ପୁଅ ଠିଆ ହେଇଛନ୍ତି, ସେଠି ଠିଆ ହେଇଥିଲେ ସେ ନିର୍ବାଚନ ମଣ୍ଡଳୀରେ କୋରେଇରେ, ଏଠି ଅଛନ୍ତି।
ହୁଁ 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 ହୁଁ
ଏବଂ ଆକାଶ ଦାସ ନାୟକ ଯେ ଠିଆ ହେଇଛନ୍ତି ଏଠି କୋରେଇରେ, ସେ ଆକାଶ ଦାସ ନାୟକ ସେଠୁ ବିଧାୟକ ହେଇଛନ୍ତି।
ହୁଁ ହୁଁ
ଆକାଶ ଦାସ ନାୟକ ମଧ୍ୟ ଭଲ ସମ୍ପର୍କ ଲୋକଙ୍କ ସହିତ ରଖିଛନ୍ତି।
କୋରେଇ ଆସନଟି ବି ଗୁରୁତ୍ୱପୂର୍ଣ୍ଣ, ଯେମିତି ଆପଣ କହିଲେ ସନ୍ଧ୍ୟାରାଣୀ ଦାସ, ଆକାଶ ଦାସ ନାୟକ, ବନ୍ଦିତା ପରିଡ଼ା।
ଗୁରୁତ୍ୱପୂର୍ଣ୍ଣ ଯେହେତୁ ଅଶୋକ ଦାସଙ୍କର ଧର୍ମପତ୍ନୀ ଏବଂ ବବିଙ୍କର ମା ଇଏ ଇମ୍ପୋର୍ଟାଣ୍ଟ,
ହଁ, ହୁଁ
ଇମ୍ପୋର୍ଟାଣ୍ଟ।
ଆମ ସମସ୍ତ ଭାବୁଛନ୍ତି ସେ ଲଢ଼ୁଛନ୍ତି ଏବଂ ଆକାଶ ଦାସ ନାୟକ ଲଢ଼ୁଛନ୍ତି।
ହୁଁ ହୁଁ
ଏଠି ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ଏବଂ ଆଉ ଇଏ ଗୌତମ ରାୟ, ଗୌତମ ରାୟ ମଧ୍ୟ ଗୋଟେ ତାଙ୍କର ଗୋଟେ ସମସ୍ତଙ୍କର ଆକ୍ସେପ୍ଟାନ୍ସ ଗୌତମ ରାୟଙ୍କ ପ୍ରତି ଅଛି।
ହୁଁ
ଗୌତମ ରାୟ ମଧ୍ୟ ଆକ୍ସେପ୍ଟେଡ଼ ଲୋକ।
ହୁଁ
ତେଣୁ ନିର୍ବାଚନଟା ଫଳାଫଳ 4 ତାରିଖ ଜଣାପଡ଼ିବ।
ନିଶ୍ଚିନ୍ତ, କିନ୍ତୁ ଆସନ ବେଶ ଗୁରୁତ୍ୱପୂର୍ଣ୍ଣ।
ଉପକୂଳବର୍ତ୍ତୀ ଅଞ୍ଚଳରେ ଲଢ଼େଇ ଜୋରଦାର।
ହଁ,
ଉପକୂଳବର୍ତ୍ତୀ ଅଞ୍ଚଳରେ ଅନେକ ସିଟ୍ରେ ବିଜେପି ବିଜେଡ଼ିର ଲଢ଼େଇ ଜୋରଦାର।
କିନ୍ତୁ ଯେମିତି ଆମେ ଆଲୋଚନା କରୁଛୁ ଯେ ଉତ୍ତର ଖାସ କରିକି ବିଜେପିର ଗଡ଼, କିନ୍ତୁ ଉପକୂଳକୁ ବିଜେଡି କବ୍ଜା କରି ଆସିଛି ଦୀର୍ଘ ଦିନ ଧରି। ଚଳିତ ଥର କ'ଣ ହେଉଛି, ଗଡ଼କୁ ଧସେଇ ପଶିବାକୁ ଚେଷ୍ଟା କରୁଛି କି ବିଜେପି ନା ନିଜର ଗଡ଼ ବଞ୍ଚାଇ ପାରୁଛି ବିଜେଡି, ଏବଂ କଂଗ୍ରେସ କୋଉଠି ଖାତା ଖୋଲି ପାରୁଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ।